ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପିଟେ କରିବି, ଛତୁରେ କରିବି। ଛତୁକୁ ପ୍ରଥମେ ଧୋଇ ଦେଇଛି ଭଲସେ। ଏଇଠି ପିଆଜ ନେଇ ନେଇଛି, ତା ସହିତ ଲଙ୍କା ଗୁଣ୍ଡ କାଶ୍ମୀରୀ, ତାପରେ ହଳଦୀ ଆଉ ସୋରିଷ, କଳା ସୋରିଷ, ଧଳା ସୋରିଷ ଆଉ ଜିରା, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, କାଶ୍ମୀରୀ ହଳଦୀ ବାସ୍ ନେଇକି ଗ୍ରାଇଣ୍ଡ କରିନେଉଛି। ଏଇଠି ଯେଉଁ ଶାଳ ପତ୍ରକୁ ବତୁରେଇକି କିଛି ସମୟ ରଖିଦେଇଥିଲି ପାଣିରେ, କାହିଁକିନା ଶୁଖିଲା ଗୁଡ଼ା ଥିଲା, ତ ସେଇଥିରେ କରିବି ପତ୍ର ପୋଡ଼ା। ତ ଏଇଠି ଛତୁକୁ ଭାଜିବା ପାଇଁ ମୁଁ ଏଇଠି କରେଇ ଟିକେ ବସାଇ ଦେଇଛି। ହାଲକା ଫ୍ରାଏ କରିବି, ଯେମିତିକି ଛତୁର ପାଣି ଯେମିତି ବାହାରିଯିବନି, ବାସ୍ ସେମିତି ହାଲକା ଟିକେ ଭାଜି ନେଲି। ଲୁଣ ଟିକେ ପକେଇକି ଫ୍ରାଏ କରି ଯେଉଁ ଶାଳପତ୍ରକୁ ଭିଜେଇକି ରଖିଥିଲି, ତାକୁ କାଢ଼ି ଆଣିଲି। ତାପରେ ଯେଉଁ ସବୁ କାଟିକି ରଖିଥିଲି ପିଆଜ, ଲଙ୍କା, ତା ସହିତ ସୋରିଷ ବଟା ଆଉ ଛତୁ ଭଜା, ସେଥିରେ ସୋରିଷ ତେଲ, ଲୁଣ, ହଳଦୀ ପକେଇକି ଭଲ ଭାବରେ ତାକୁ ପୁରା ପିଆଜକୁ ଦଳି ଦେଇକି, ତାପରେ ସେଥିରେ ଛତୁକୁ ମିଶାଇକି ଭଲସେ ଗୋଳେଇ ଦେଇକି, ଶାଳପତ୍ରରେ ଟିକେ ତେଲ, ସୋରିଷ ତେଲ ଟିକେ ଦେଇକି ଭଲସେ ଟିକେ ମଖେଇକି, ତାପରେ ଯେଉଁ ଗୋଳେଇକି ରଖିଛି ମସଲାକୁ, ଛତୁକୁ ସବୁ ଗୋଳେଇକି ରେଡ଼ି କରିଛି, ତାକୁ ଢାଳିଦେବି। ଢାଳି ସାରିଲା ପରେ ପତ୍ରକୁ ଭଲ ଭାବରେ ମୋଡ଼ିକି ପିନ୍ ମାରିକି ଛତୁର ପତ୍ର ପୋଡ଼ାଟା ଆଜି କରିବି। ଫାର୍ଷ୍ଟ ଟାଇମ୍ କରୁଛି ମୁଁ, ଏମିତି କେବେ କରିନି ଛତୁରେ। ତ ଦେଖିବା ଆଜି କେମିତି ହେଉଛି। ଭଲସେ ପୁରା ପିନ୍ ମାରିଦେଲି ଚାରିଆଡ଼େ, ଯେମିତିକି ଛତୁର ପାଣି ଆଉ ମସଲା ପାଣି ଯେମିତି ବାହାରକୁ ଯିବନି, ବାସ୍ ସେଇ ଭିତରେ ହେଇଯିବ। ଏଇଠି ମୋର ଦେଖନ୍ତୁ ପୁରା ରେଡ଼ି ହେଇଗଲା। ପତ୍ରକୁ ଭଲ ଭାବରେ ପିନ୍ ମାରିଦେଲି। ତାପରେ ତାୱାକୁ ଗରମ କରିନେଲି। ତାୱା ଉପରେ ପ୍ରଥମେ ଗୋଟେ ଦେଇଦେଲି ପତ୍ର, ଶାଳପତ୍ର, ତାକୁ ବି ଧୋଇକି ଭଲସେ ରଖିଦେଇଥିଲି। ତାପରେ ମୁଁ ଯେଉଁ ପତ୍ରକୁ ମୋଡ଼ିକି ରଖିଛି ଦେଇଦେଲି। ତାପରେ ଢାଙ୍କୁଣାଟେ ମାରିଦେଲି। ତାପରେ ଗୋଟେ ସାଇଡ଼୍ ହେଇଯାଇଥିଲା କିଛି ସମୟ, ସେଥିପାଇଁ ଆଉ ଗୋଟେ ସାଇଡ଼୍ ଦେଇଦେଲି। ପତ୍ର ଟିକେ ଟିକେ ପୋଡ଼ି ଆସୁଥିଲା, ତ ମୁଁ ଭାବିଲି ହେଇନଥିବ, ଫେର ଢାଙ୍କିକି ରଖିଦେଲି। ତ ଏଇଠି ମୁଁ ଖୋଲୁଛି, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ମୁଁ ଇମାଜିନ୍ ବାହାରେ ପୁରା। ମୁଁ ଫାର୍ଷ୍ଟ ଟାଇମ୍ କଲି, ମୋତେ ତ ବହୁତ ଖୁସି ଲାଗିଲା। ଭାବିଥିଲି ନ ଯଦି ହେବ ସିଧା କରେଇରେ ପକେଇବି, ଭାଜିବି, ଖାଇବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆଉ ମୋ ରେସିପି ଯଦି ଭଲ ଲାଗିଥିବ ନିହାତି କମେଣ୍ଟରେ ଜଣାଇବେ। ରହିଲି, ଧନ୍ୟବାଦ।